7 ମାସ ଗର୍ଭବତୀ ପ୍ରେମିକାର ପ୍ରେମିକଙ୍କ ଘର ସମ୍ମୁଖରେ ନ୍ୟାୟ ପାଇଁ ଧାରଣା। ପ୍ରେମିକର ଘର ସମ୍ମୁଖରେ 7 ମାସର ଗର୍ଭବତୀ ପ୍ରେମିକାର ଧାରଣା। ପାପଡ଼ାହାଣ୍ଡି ଥାନା ଘାଟକୁଡ଼ା ପଞ୍ଚାୟତ ଛତ୍ରପୁର ଗାଁର ଘଟଣା। ଘଟଣା ଅନୁସାରେ ଛତ୍ରପୁର ଗାଁର ଲାଇଜର ଖରା ନାମକ ଜଣେ ବିବାହିତ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିକୁଡ଼ା ଗାଁର ରେଣୁକା ବେହେରା ନାମକ ଝିଅ ସହ 7 ବର୍ଷ ତଳୁ ସମ୍ପର୍କ ରଖି ଆସିଥିଲା। ଲାଇଜର ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ନିଜ ଝିଅକୁ ଝିଆରୀ ବୋଲି ମିଛ କହି ରେଣୁକାକୁ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ରେଣୁକା ଘରକୁ ନେଇ ରଖିବା ପାଇଁ ଜିଦ୍ କରିବାରୁ ପ୍ରେମିକା ଜଣକ ପାପଡ଼ାହାଣ୍ଡି ଗାଁରେ ଏକ ମାସ ପରେ ଅମରକୋଟ ସ୍ଥିତ ଡଙ୍ଗରି ସାହିରେ ଥିବା ତାଙ୍କ ଭଉଣୀ ଘରେ 2 ବର୍ଷ ରଖିଥିଲା। ଏହାପରେ ଡାବୁଗାଁର ସୁଧାର ଗୃହରେ ଏକ ମାସ ରଖିବା ପରେ ଛତ୍ରପୁର ନିଜ ଘରକୁ ଧରିକି ଆସିବା ପରେ ପ୍ରେମିକର ମା, ଝିଆରୀ, ଦିଅର ଏବଂ ସ୍ତ୍ରୀ ରେଣୁକାର ଲୁଗାପଟା ବାହାରେ ଫୋପାଡ଼ି ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ତଡ଼ି ଦେଇଥିଲେ। 4 ଦିନ ହେବ 7 ମାସର ଗର୍ଭବତୀ ପ୍ରେମିକା ବାରଦ୍ୱାର ବୁଲି ବୁଲି ନ୍ୟାୟର ଅପେକ୍ଷାରେ ବୁଲୁଛି। ଏକ ମାସ ପୂର୍ବରୁ ପାପଡ଼ାହାଣ୍ଡି ଥାନାରେ ପୀଡ଼ିତା ଅଭିଯୋଗ ଦେବା ପରେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ। ଏପଟେ ପ୍ରେମିକ ଘର ଛାଡ଼ି ଫେରାର ଅଛି।
ରେଣୁକା ବେହେରା।
ଆଚ୍ଛା, କ'ଣ ହେଲା ତମେ ଏଇଠି ବସିଛ ଏ ଘର ଆଗରେ?
ଘର ଆଗରେ ମୋତେ ବହୁତ ଅସୁବିଧା ମୋ ଶାଶୁଘର କରୁଛନ୍ତି।
ହଁ, କ'ଣ ହେଇଛି?
ପ୍ରୋବ୍ଲେମ୍ ହେଲା, ତାଙ୍କ ମୋ ହଜବେଣ୍ଡଟା ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇକରି ଗାଡ଼ି ଚଲେଇ ଯାଇଥିଲେ। ତାଙ୍କେ ଭଲ ପାଇକି 7 ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଅମରକୋଟ ଡଙ୍ଗରି ସାହି ରଖିଲେ। ଘରେ ଆସିଲାରୁ 1.5 ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହେଲେ
ଗର୍ଭବତୀ ଅଛି, 7 ମାସ ମୋର। ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି। ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି ମୋତେ। ଥାନାବାଲା ବୁଝୁନାହାନ୍ତି।
କେବେ ଏଫଆଇଆର ଦେଇଥିଲ?
ମାସେ ଆଗରୁ ଦେଇଥିଲି ସାର୍।
ଏବେ ଯାଏଁ କିଛି ହେଇନାହିଁ?
କିଛି ହେଇନି।
ତମ ସ୍ୱାମୀ ତମକୁ ଫୋନ୍ କରୁଛନ୍ତି କି ନାହିଁ, ଦେଖା ଦେଉଛନ୍ତି କି ନାହିଁ?
ଦେଖା ଦେଉନାହାନ୍ତି। ଆସିଲେ ମୋତେ ନେଇକରି ସଲ ସେ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୁଆଇଲେ। ଘର ଭିତରେ ପଶାଉନାହାନ୍ତି।
କୋଉଠି ରହୁଛ, କ'ଣ କେମିତି କରୁଛ?
ରାସ୍ତାରେ ମିଶଉଛି। ଚାରି ପରିସାର ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର।
ଆଚ୍ଛା, ଆଉ ତମେ ଏବେ କ'ଣ କରିବ ବୋଲୁଛ?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୋ ପାଖରେ ରଖିବି ବୋଲି ଚାହୁଁଛି।
ଆଚ୍ଛା, ତମେ ଏମିତି କେବେ କେତେ ଦିନ ଯାଏଁ ବସିବ ବୋଲୁଛ?
ହେଲାଣି ଗୋଟେ ମାସେ ଖଣ୍ଡେ।
ନାଇଁ, ଏମିତି କେତେ ଘରେ ସ୍ୱାମୀ ଘରେ ସାମ୍ନାରେ?
ଆଉ କେତେ ବସିବି, କ'ଣ କରିବି ସାର୍? ମୋତେ ମୋ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ମୁଁ ନିଜେ ରୋଷେଇ କରିକି ଖାଇବି। ଆଉ ମୁଁ ଗର୍ଭବତୀ ଏଇନା କୁଆଡ଼େ ଯିବି?
ଆଉ ତମେ କ'ଣ ପ୍ରଶାସନ ପୋଲିସକୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛ?
ପୋଲିସକୁ ମୁଁ ଚାହୁଁଛି ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହିବ ବୋଲି କହୁଛନ୍ତି। ମୁଁ ଆଶ୍ରମ ପାଇଁ ଆସିଛି ନା ମୋ ହଜବେଣ୍ଡ ପାଇଁ ଆସିଛି?